ଓଡ଼ିଶା, ସତ୍ୟତାର ପରିଚୟ।
ପୂଜ୍ୟ ପୂଜାର ପରମ୍ପରା ନ ରହିଲେ ସାମାଜିକ ଅବକ୍ଷୟ କାୟା ବିସ୍ତାର କରେ। ଶିକ୍ଷାବିତ୍ ହୃଦୟ ରଞ୍ଜନ ତ୍ରିପାଠୀଙ୍କ ଜୟନ୍ତୀ ସମାରୋହ। ସମାଜରେ ପୂଜ୍ୟ ପୂଜାର ପରମ୍ପରା ନ ରହିଲେ ସାମାଜିକ ଅବକ୍ଷୟ କାୟା ବିସ୍ତାର କରେ। ମଣିଷ ଭିତରେ ଆସୁରିକ ଶକ୍ତି ଉନ୍ମାଦନା ସୃଷ୍ଟି କରେ। ଧରାକୁ ସେ ସରା ଜ୍ଞାନ ମନେ କରେ ବୋଲି ରବିବାର ବାଲିଆପାଳ ବ୍ଲକ ଛକ ନିକଟ ଗୁରୁକୁଳ ଭବନରେ ପ୍ରାଧ୍ୟାପକ ହୃଦୟ ରଞ୍ଜନ ଗୁରୁ ଛାତ୍ର ସେବା ସଂଗଠନ ପକ୍ଷରୁ ପ୍ରାଧ୍ୟାପକ ହୃଦୟ ରଞ୍ଜନ ତ୍ରିପାଠୀଙ୍କ ଆୟୋଜିତ ଜୟନ୍ତୀ ସମାରୋହରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ରନାଥ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବାଲିଆପାଳ ବିଡିଓ ଦୀପକ କୁମାର ଦାସ ମୁଖ୍ୟ ଅତିଥି, ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ମୁଖ୍ୟ ବକ୍ତା, ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ସମ୍ବାଦ ଆମ ଓଡ଼ିଶା ସଂଯୋଜକ ସମାଜସେବୀ ସଞ୍ଜୟ କୁମାର ପାତ୍ର, କଥାକାର ନିବାରଣ ଜେନା, ସେଇଠୁ ଆରମ୍ଭ ଖବର କାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପ୍ରାଧ୍ୟାପକ ତ୍ରିପାଠୀଙ୍କୁ ତାଙ୍କର ଛାତ୍ରଛାତ୍ରୀ ତଥା ଶୁଭେଚ୍ଛୁମାନେ ଜନ୍ମଦିନ ଅବସରରେ ବିଭିନ୍ନ ଉପଢୌକନ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଗିରିଧାରୀ ଭୂୟାଁ, ପୂଜାରାଣୀ ଦାସ, ଇପ୍ସିତା ଦାସ ପ୍ରମୁଖ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ବୈମକେଶ ସାହୁ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନା ପୂର୍ବକୁ ଅଧ୍ୟାପକ ସୁକାନ୍ତ ଗିରି ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ମରଣୋତ୍ତର ଭାବେ ସ୍ୱର୍ଗତ ସଞ୍ଜୟ ପାତ୍ରଙ୍କ ମାନପତ୍ରକୁ ତାଙ୍କ କନ୍ୟା ରଶ୍ମିତା ପାତ୍ର ଗ୍ରହଣ କରିଥିଲେ। ପରେ ପ୍ରଧାନ ଶିକ୍ଷକ ବିଜୟ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ ପ୍ୟାରୀମୋହନ ବିଶ୍ୱାଳ, ସମାଜସେବୀ ସୁବାସିନୀ ଜେନା, ସମାଜସେବୀ ସଞ୍ଜୟ କୁମାର ପାତ୍ର, ପୂର୍ବତନ ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା, ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ସାମ୍ବାଦିକ ଅଜୟ କୁମାର ସାହୁ, ଅଧ୍ୟାପକ ସୁକାନ୍ତ ଗିରି, ପ୍ରାଧ୍ୟାପକ ରବୀନ୍ଦ୍ରନାଥ ବିଶ୍ୱାଳ ପ୍ରମୁଖ 15 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ବିଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।